ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଖରେ ସେହି ଗରୁଡପୁରାଣର ଅବଶିଷ୍ଟ କଥାବସ୍ତୁ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଗରୁଡ଼ କିଭଳି ଭାବରେ ବିଷ୍ଣୁ ଭଗବାନଙ୍କ ଚରଣ ପାଖରେ ବିନମ୍ର ହାତ ଯୋଡ଼ି କହୁଛି, ହେ ପ୍ରଭୁ, ମୁଁ ତ ତୁମର ଦାସା, ତୁମେ ମୋତେ ଦୟାକରି କୁହନ୍ତୁ କିଭଳି ଭାବରେ ନାନା ପ୍ରକାର ମାନବ ଜନ୍ମ ପାଇ ବା ସମାଜରେ ଯେଉଁଭଳି ଭାବରେ ପାପକର୍ମ ଚାଲିଛି ସୃଷ୍ଟିରେ, ତାର କେଉଁ କର୍ମ ଦ୍ୱାରା ତାର ପାପରୁ ଆମେ ମୁକ୍ତି ହେବୁ, ମୋତେ ସବିଶେଷ କୁହନ୍ତୁ। ମୋର ଖୁବ୍ ଆଗ୍ରହ ଶୁଣିବା ପାଇଁ। ତେଣୁ ପ୍ରଭୁ ତ ଦୟାଳୁ ନା, ସିଏ ହେଉଛନ୍ତି ଦୀନବନ୍ଧୁ। ତେଣୁ ତାଙ୍କର ଭକ୍ତର କଥାକୁ କିଭଳି ଭାବରେ ସେ ଖଣ୍ଡନ କରିବେ? ତେଣୁ ଏ ଗରୁଡ଼ ତାଙ୍କୁ ଯେତେବେଳେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସେ ତଥାସ୍ତୁ କହି ତା ଆଗରେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଶ୍ରବଣ କରିବା। କ'ଣ କହୁଛନ୍ତି ନା, ଯେତେବେଳେ ତୁମେ ଏ ପାପ ପଙ୍କିଳ ସଂସାର ମଧ୍ୟରେ ମାନବ ଜନ୍ମ ଲାଭ କରିଛନ୍ତି, ସଂସାରରେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ମନୁଷ୍ୟ ଅନେକ କିଛି ଭୁଲ କର୍ମ କରିଥାଏ। ସେ ଭୁଲ କର୍ମରୁ ମୁକ୍ତି ପାଇଁ କ'ଣ କରିବା ନା, ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା। କିଭଳି ସନ୍ତୁଷ୍ଟ କରିବା ନା, ଗୋଦାନ ଦେବା। ଲକ୍ଷ୍ମୀ ରୂପା ମାତା ତୁମ୍ଭେ ଧେନୁଙ୍କ ଉତ୍ତମ ସ୍ତୁତି କରି ଆମେ ସେଇ ଧେନୁର ଚାରିପାଖରେ ବୁଲିବା। ହୁଏ ସର୍ବଦୋଷ ଶାନ୍ତି କଲେ ଏ ବିଧାନ। ସବୁ ପ୍ରକାର ଦୋଷ ବିଧାନ ଏଇଭଳି ଭାବରେ କଲେ ଖଣ୍ଡନ ହୋଇଥାଏ। ଯମଦଣ୍ଡ କେବେ ବି ଲାଗେ ନାହିଁ। ସୁଖ ଭୋଗ ଇନ୍ଦ୍ର ସଙ୍ଗେ କରେ ସ୍ୱର୍ଗେ ନିତ୍ୟ। ଏଇଭଳି ଭାବରେ ଯଦି ଆମେ ଦାନ କରିବା, ତେବେ ଆମକୁ ଇନ୍ଦ୍ରଙ୍କ ପାଖରେ ଯାଇ ସ୍ୱର୍ଗପୁରେ ରହିବାକୁ ପଡ଼େ। ଦାନ କଲେ ପୁଣ୍ୟକାଳେ ଅଧିକ ତା ଫଳ। ଏହା କରିଣ ଅଛନ୍ତି ପ୍ରଭୁ ଆଦି ମୂଳ। ବଟ ଛାୟା ତଳେ ତୀର୍ଥେ ଦେବତା ମନ୍ଦିରେ ସଂକ୍ରାନ୍ତି ଅମାବାସ୍ୟା ବା ପୂର୍ଣ୍ଣିମା ଦିନରେ ପିତୃପକ୍ଷେ ଧର୍ମ ମାସେ ଗ୍ରହଣ ଆଦି ବେଳେ ଦାନ ଦେଲେ ସୁଚିତରେ ବହୁ ଫଳ ମିଳେ। ଏକ ଦିନେ ଅଟେ ଥୁ ଅତ୍ୟନ୍ତ ଗୁପତ, ଯେତେବେଳେ ସିଦ୍ଧ ମନ ହୋଇବ ନିଶ୍ଚିନ୍ତ। ଜାଣ ସେହିବେଳେ ଗୋଟି ମହତ ଅଟଇ, ବହୁ ଫଳ ଯେ ଅଳପ ଦିନରେ ମିଳଇ। ଯୌବନ ଧନ ସଦା ପାଶରେ ନ ରହେ, ମନେ ସଦା ଧ୍ୟାନ ମନ୍ତ୍ର ସର୍ବଦା ନଥାଏ। ଅଜାଣତରେ ମୃତ୍ୟୁ କେତେବେଳେ ଯେ ଆସିବ, ବଳାତ୍କାରେ କେଶ ଧରି ଓଟାରିଣ ନେବ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ କେହି କେବେ ଜାଣିନଥାଏ ଆମେ କେତେବେଳେ ଏଇ ମୃତ୍ୟୁର ପଞ୍ଝା ତଳେ ଆମେ ଆମର ପ୍ରାଣବାୟୁଟି ଚାଲିଯାଏ। କାଳ ସଞ୍ଚାଣଟି ମଥା ଉପରେ ସବୁବେଳେ ଚକର କାଟୁଥାଏ। କେତେବେଳେ କାହାର ଯେ ସେ ତାର ପଞ୍ଝା ତଳେ ଚାପି ନେଇ ଚାଲିଯାଏ, ସେ କଥା କେହି କେବେ ଜାଣିନଥାନ୍ତି। ତେଣୁ ଇଏ କ୍ଷଣଭଙ୍ଗୁର ଅଳିକ ସଂସାର ମଧ୍ୟରେ ଆମେ ଆମର ଚିତ୍ତ ଆଉ ଚୈତନ୍ୟକୁ ପ୍ରଭୁ ପରମାତ୍ମାଙ୍କ ପାଖରେ ଲଗାଇଦେବା। ଆମର ସନାତନ ଧର୍ମକୁ ଆମେ ସଦାସର୍ବଦା ବଜାଇ ରଖିବା ଏବଂ ଆମର ପୁରାଣ ଶାସ୍ତ୍ର ପଠନ କରିବା ଏବଂ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହେବା। କାରଣ ଆଜି କରିବି କାଲି କରିବି ଭାବିବା ଭିତରେ କେତେବେଳେ ଯେ ମୃତ୍ୟୁ ଆମର ପଛପଟେ ଛାଇ ଭରି ଘୁରି ବୁଲୁଛି, ଆମକୁ କେତେବେଳେ ମଧ୍ୟ ସେଇ ପଥର ପଥିକ ହେବାକୁ ପଡ଼ିଥାଏ। ଆମର ସବୁ ଆଶା ସ୍ୱପ୍ନ ଅଧା ଅଧୁରା ରହିଯାଏ। ଆମେ ଯେ ପୁଣି ମାନବ ଜନ୍ମ, ଦୁର୍ଲଭ ଜନ୍ମ ଜନ୍ମିବା ଏବଂ ପ୍ରଭୁ ପରମାତ୍ମାଙ୍କର ନିକଟତର ହେବା, ଏହା ଆମ ପକ୍ଷେ କେବେ ବି ଆଉ ସୁଯୋଗ ଆସେନି। ତେଣୁ ଆମେ ଏ ସୁଯୋଗକୁ ସଦୁପଯୋଗ କରିବା। ତାପରେ ମୃତ୍ୟୁ କେତେବେଳେ କ'ଣ କରେ କେହି କେବେ ଜାଣେ ନାହିଁ। ସାବଧାନ ଆଗୁ ହୋଇ ସୁସ୍ଥ ଶରୀରରେ ଦାନ ଦେଲେ ଶୁଦ୍ଧ ମନ ହୋଇ ଯେ ବିଧିରେ। ଏ ଦେହ କ୍ଷଣଭଙ୍ଗୁର ସଂସାର ଅଟଇ, ପୂର୍ଣ୍ଣାସ୍ଥା କାହାରି ଉପରେ ନ ରହି। ବୈରାଗ୍ୟ ଜନମେ ଯେବେ ଚିତ୍ତରେ ସତତ ଜନ୍ମ ବନ୍ଧୁ ଯେବେ ପାଇଁ ହୋଇବେ ମୁକତ। ଯଦି ଦୁଃଖିତ ମନରେ ଦାନକୁ କରିବ, ଦାନରେ ସେ ଫଳ କେବେ ଭଲ ନ ହୋଇବ। ଅଳ୍ପ ଦେଇ ବହୁତ କରିଣ କହିଲେ, ତାହାର ହୁଅଇ ନର୍କ ବାସ ଜାଣ ଭଲେ।
ପଙ୍ଗୁ ହୋଇ ନର୍କ ଭୋଗ କରି ପରେ ଜନ୍ମେ, କଷ୍ଟ ଭୋଗ ନିରନ୍ତର କରେ ଖାଦ୍ୟ ବିନେ। ନିଜେ ଦାନ କରେ ପୁତ୍ରେ ଯେ କରାଏ ଦାନ, ନ ହୋଇଣ ସୁଚିତ୍ତରେ କେବେ ଖେଦ ମନ। ସେହି ଜନ ଅନ୍ତକାଳେ ମୁକତି ଲଭଇ, ସେ ଦିବ୍ୟ ଭୋଗକୁ ଦାନର ଫଳରେ ଭୁଞ୍ଜଇ। ସାରା ସାର ଅଟଇ ସଂସାରେ ମନୁଷ୍ୟ ଜନମ, ଧର୍ମ ମୋକ୍ଷ ଦ୍ୱାରା ଅଟେ ଦାନ ବୋଲି ଜାଣ। ତେଣୁ ଏଇ ମନୁଷ୍ୟ ଜନ୍ମ, ମୁଁ ଆପଣଙ୍କୁ କହୁଥିଲି, ମନୁଷ୍ୟ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଆମେ ଯେଉଁ ଦାନ କରିବା, ସତ୍ପାତ୍ରରେ ଦାନ କରିବା ବା ଦୁଃଖୀଙ୍କୁ ଦାନ କରିବା, ଅଳ୍ପ ଦେଇ ଆମେ କେବେ ବହୁତ ଦେଇଛି ବୋଲି ଭାବିବା ନାହିଁ। ସେ ଦାନର କିଛି ବି ମୂଲ୍ୟ ରହେ ନାହିଁ। ତେଣୁ ଆମେ ଆମ ଶକ୍ତି ଅନୁସାରେ କେବେ ଭାବିବାନି ଯେ ଆମେ ଦାନ କରୁଛେ ବୋଲି, ତେବେ ଆମର ସେ ଦାନର ମୂଲ୍ୟ କିଛି ରହେନି। ଆମେ ଯଦି ସତ୍ୟ ଧର୍ମ ମାର୍ଗରେ ରହିବା, ତେବେ ଆମକୁ ଯମଦଣ୍ଡ କେବେ ବି ଲାଗିବ ନାହିଁ। ପୁତ୍ର ଗୃହ ଦେହ ପତ୍ନୀ କନ୍ୟା ଧନ ଦାନ ସମ୍ପଦ ଏ ଦାସ ଦାସୀ ମାୟାର ଭିଆଣ। ଏସବୁ ହେଉଛି ମାୟାର ଭିଆଣ। ଆତ୍ମା ହିଁ ଆତ୍ମାର ଚତୁ ନୁହଇ ଅପାର। ଯିବା କାଳରେ ଜୀବନ ଆତ୍ମା ଚିନ୍ତା କର। ଜୀବଦାନ ଯେ ଜନ ଜୀବ ଥାଉ ଦିଅଇ, ସୁକୃତ ତାହାର ସୁଖେ କହି ଯେ ନୁହଇ। ଦେଲେ ଜୀବ ଜୀବନ ଏ ନୁହଇ ନିସ୍ତାର, ହେଳେ ଜୀବଜନ୍ତୁ ପୁଣି ଲଭଇ ଉଦ୍ଧାର। ପୁରାଣ ପଠନ ନାମ ମନ୍ତ୍ର ଧୀର ଜପ, ତିଳେ ନ ରହଇ ଚିତ୍ତେ ଜପ କଲେ ପାପ। ମୁକତି ଜୀବର ମୂଳ ଏ ହରିନାମ ସିନା, ନୁହେଁ ବ୍ରହ୍ମହତ୍ୟା ପାପ ନାଶ ନାମ ବିନା। ଜୀବ ଯିବାର କାଳରେ ସାହାକେ ନୋହିବେ, କାନ୍ଦ କଟା ମିଛେ ମିଛେ ମିଳି କରୁଥିବେ। ଭଲ ହେଲା କହୁଥିବେ ଥୋକେ ଗଲା ମରି, ଏତେ ଦୁଃଖ କିଏ ଭୋଗ କରନ୍ତା କିପରି? ଯମର ଦୂରେ ଦୂତେ ଜୀବକୁ ଯେପରି ବାନ୍ଧନ୍ତି, ସେହିପରି ବାନ୍ଧି ବନ୍ଧୁ ବାନ୍ଧବ ଘେନି ଯାଆନ୍ତି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛି ମାୟା ସଂସାର। ଆମ ଆଖିରେ ଏଭଳି ଏକ ମାୟା ପୋଟଳି ବାନ୍ଧି ହୋଇଛି, ଆମେ ସଦାସର୍ବଦା ସେଇ ମାୟାରେ ବଶୀଭୂତ ହୋଇ ପ୍ରଭୁ ପରମାତ୍ମାଙ୍କୁ ଭୁଲି ଯାଉଛେ। ତେଣୁ ଆଜି ଏ ସମୀଚୀନ ସମୟ ମଧ୍ୟରେ ମୁଁ କିଭଳି ଭାବରେ ଏ ମାୟା ସଂସାରରୁ ମୁକ୍ତି ପାଇଁ ପୁରାଣରେ କ'ଣ ଅଛି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ କହିବି। ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବଶେଷରେ ପୁଣି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଭୁ ପରମେଶ୍ୱରଙ୍କୁ ଭଲ ପାଅ, ଦୁଃଖୀରଙ୍କିକୁ ଅନ୍ତର ସହିତ ଶ୍ରଦ୍ଧା କର, ଆଉ ଗୁରୁ ଗୁରୁଜନଙ୍କୁ ଭକ୍ତି କର, ପିତାମାତାଙ୍କୁ ସମ୍ମାନ ଦିଅ। ଦେଖିବ ଆପଣା ଚାହେଁ ଆପଣାର ଜୀବ ଗଲାବେଳର ବାଟ ସୁଗମ ହୋଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।